ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ପୁରା ଜୋରସୋର କାମ ସବୁ ଚାଲିଛି। ସବୁ ବର୍ଷା ଆଗକୁ ଅଛି, ବାତ୍ୟା ବି ହେବାର ଅଛି ଆଗକୁ, ତ ସେଥିଲାଗି ସବୁ ଜାଳ କୁଟା ସବୁ ସଜଡ଼ା ସଜଡ଼ି ଚାଲିଛି। ନଡ଼ା ସବୁ ଆସିଲାଣି ହାରି, ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ଓକେ, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଛାତ ଉପରେ ସବୁ ଧାନ ସବୁ ପଡ଼ିଥିଲା, ତ ଭାବିଲୁ ବର୍ଷା ଉଠେଇଛି ଏତେ ଜୋରରେ, ଯାଉଛି ତୋଳା ତୋଳି କରିଦେବି। ମା କହିଲେ, ଯାହା ଛାତ ଉପରେ ଧାନ ସବୁ ପଡ଼ିଛି ତୋଳା ତୋଳି କରିଦେବୁ। ମୁଁ କହିଲି, ହଉ ଠିକ୍ ଅଛି, ଯାଉଛି ତୋଳିଦେବି। ଯେହେତୁ ବର୍ଷାଟା ବହୁତ ଜୋର ଉଠେଇଥିଲା, କାଳେ ବର୍ଷା ଯଦି ଜୋରେ ହେବ ଆଉ ସାଙ୍ଗେ ସାଙ୍ଗେ ତ ଯାଇକି ଆଉ ଧାନ ତୋଳି ହେବନି। ଭାବିଲି ଧାନ ଟିକେ ତୋଳିଦେବା। ଏବେ କେତେ ଜୋରେ ବର୍ଷା ଉଠେଇଛି, ବର୍ଷା ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଦେଖନ୍ତୁ, ନଡ଼ା ଆମର ଏଇଠି ସବୁ ନଡ଼ା ଥୁଆ ହେଉଛି। ଅଲରେଡ଼ି ମୁଁ ଧାନ ତୋଳିକି ଥୋଇ ସାରିଲିଣି, ଆସିଲେ ମାର ମୋର ତୋଳିବୁ। ବର୍ଷା ବହୁତ ଜୋରେ ବର୍ଷା ଉଠେଇଲାଣି। ଜାଳ ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଗଲାଣି ଆଉ ନଡ଼ା ବହୁତ କାମ କରୁଛି। ତାର ମନ ବହୁତ ଦୁଃଖ ଅଛି। ଯେଉଁଦିନ କାମ କରୁଛି, ବହୁତ ମନ ଦୁଃଖ ତାର। ପାଗିଲିର ଫୁଲ କେତେଟା ହେଇଗଲାଣି। ଏଇଟା କି ଫୁଲ? ଟେବୁଲ ଫୁଲ। କେତେ ସୁନ୍ଦର ଦେଖାଯାଉଛି, ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଇଏ ଗୋଲାପ ଟେବୁଲ, ଗୋଲାପ ଟେବୁଲ କଣ୍ଟା ନାହିଁ ତାର।
ଅଲଗା ଟେବୁଲ ଏଇଟା ନା, ଆଉ ଗୋଟେ ଥାଏ କଣ୍ଟା, ଏଥିରେ ନାହିଁ।
ଆଉ ଅଲଗା ଗଛର ଯୋଉ ଆଣିକି ରଖିଥିଲୁ କିଏ?
ଟିକେ ଆସ, ତା ମୁହଁ ବି ଦେଖିବେ।
ପାଗିଲି, ତୁ ଯୋଉ ଆଉ ଅଲଗା ଫୁଲ ଆଣିକି ରଖିଥିଲୁ, ଅଲଗା ଗଛ ବି ଲଗେଇ ନଥିଲୁ କି?
ମରିଗଲା ବା ସବୁ।
ପାଣି ଦେଲୁନି ଆଉ ଗଳି ପଡ଼ିବୁ ଯେ ଛାତ ତଳକୁ, ସେମିତି ଓହଳୁଥା।
ନଡ଼ା କୁଟା ବୋହିକି ତାର ସବୁ କୁଣ୍ଡେଇ କାଣ୍ଡେଇ ହେଲାଣି। ବର୍ଷା ପକଉଛି, ନେଇଯିବି ନା ଶୁକେଇବି, କ'ଣ କରିବି ଭାବି ପାରୁନି।
ସେଇ ଘରେ କୋଉଠି ଟାଙ୍ଗିଦିଅ, ବର୍ଷା ପକେଇବ ଓଦା ହେଇଯିବ।
ପକେଇଲାଣି ତ?
ହଁ, ପକଉଛି ବା।
ଏଗୁରା ଇଏ ସବୁ ଧାନ ନା କଣ୍ଠା ଯେ? କଣ୍ଠା କ'ଣ ହବ?
କଣ୍ଠା ଗୋରୁ ଖାଇବ କଣ୍ଠା ବା।
ଏମିତି ଖାଆନ୍ତି ଗୋରୁ?
ହଁ, ଏମିତି ଖାଇବେ ପାଣିରେ, ନହେଲେ ଚୋକଡ଼ ଫୋକଡ଼ ମିଶେଇକି ଦିଆଯାଏ। ପକେଇଲା।
ପକେଇଲାଣି ତ। ଆମର ତ ଇଆଡ଼େ ବର୍ଷା ହେଲାଣି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବର୍ଷା। ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି। ଯାହା ହଉ, ଏତେ ଖରା ହେଉଥିଲା, ବର୍ଷା ଟିକେ ହେଇଗଲେ ଭଲ ଲାଗିବ। ମୁଁ ଟିକେ ଟିକେ କି ଗରମ ବି ଲାଗୁଛି। ବର୍ଷା ନହେଲେ ସନଷ୍ଟ୍ରୋକ୍ ଲୋକ ମରିଯିବେ।
ମା ତ ଆସିଲେନି। ମୁଁ ଭାବିଲି ଯାଉଛି ଆଉ ବସିବି କାହିଁ, ଯଦି ଜୋରସୋରେ ବର୍ଷା ହେବ, ଯାଉଛି ଧାନ ତିକ ମୁଁ ସବୁ ତୋଳିଦେବି। ମୁଁ କିଛି ବି ଆଣିନଥିଲି ଧାନ ତୋଳିବାକୁ। ମୁଁ ଭାବିଲି କେମିତି ଧାନ ତୋଳିବି। ସେଇଠୁ ବର୍ଷା ଯେହେତୁ ଜୋରସୋରେ ହେଉଥିଲା ଆଉ ମା ବାରିପଟେ କ'ଣ କାମ କରୁଥିବେ, ସେଥିଲାଗି ମୁଁ ଭାବିଲି ଯାଉଛି ମୁଁ ତୋଳିଦେବି। ଗୋଟେ ତାଟିଆ ଥିଲା, ମୁଁ ସେଇ ତାଟିଆରେ ଧରିକି ଧାନ ତୋଳିକି ପୂରେଇଲି। ଅଳ୍ପ ଅଳ୍ପ ଧାନ ହିଁ ଯାଉଥାଏ। ଧାନ ନୁହଁ ତ ଇଏ କ'ଣ କଣ୍ଠା, ଆଉ ଗାଈ ପାଇଁ ଖାଇବା ପାଇଁ ମା ଶୁଖେଇଥିଲେ, ତ ମୁଁ ତୋଳିଦେଲି। ଏକା ଏକୁଟିଆ ସବୁ ତୋଳି ତାଳି ପୂରେଇଦେଲି ତା ଦେହରେ। ଅଲରେଡ଼ି ଘର ଭିତରୁ ପଳେଇ ଆସିଲି। ବର୍ଷା ଜୋରେ ପକେଇଲାଣି। ଧାନ ସବୁ ତୋଳି ତାଳିକି ଥୋଇଦେଲି। ଗୋଟେ ତାଟିଆଟା ନେଇ ଆସେ। ବର୍ଷା ପକେଇଲାଣି ଜୋରେ। ମୁଁ ଦେଖେ ଉପର ଛାତରେ କ'ଣ ସବୁ ଥୁଆ ହେଇଛି, ଯାଇକି ନେଇ ଆସେ। ମାନେ ଖରା ହେଉଥିବ ହେଉଥିବ ଜଣାପଡ଼ିବନି ବର୍ଷା ହେବ ବୋଲି, କିନ୍ତୁ ବର୍ଷା ଯେତେବେଳେ ସଡ଼ନଲି ହେବ, ଲୋକଙ୍କ ମୁଣ୍ଡ କିଛି କାମ କରିବନି। ଆରେ କ'ଣ କରିବୁ, ଏତେ ଜୋରେ ବର୍ଷା ପକେଇଲେଣି, କେଉଁଠି କ'ଣ ଥୁଆ ହେଇଛି ସବୁ ତୋଳିବୁ ଥୋଇବୁ। ନାଇଁ, ଉପରେ କିଛି ନାହିଁ ଦେଖିପାରୁଥିବେ। ମୁଁ ଭାବିଲି ଏଗୁରା ଗୁଆ ବୋଲି, ଗୁଆ ଚୋପା ରକ। ଓକେ, ଚାଲନ୍ତୁ ତଳକୁ ପଳେଇବା।
ଅଲରେଡ଼ି ଧାନ ତଳକୁ ନେଇ ଆସିଲି ଯାକ, ଯେହେତୁ ବର୍ଷା ଜୋରସୋର ଉଠଉଛି, କାଳେ ବର୍ଷା ହେବ। ଉପର ଛାତ କବାଟ ଦେଇଦେଲି। ବାପରେ, ଦୁଇଟା ଧାନ ନେଇ ଆସିଲା ବେଳକୁ ଧଇଁ ସଇଁ ହେଇଯାଉଛି। ଓହୋ, ଏପଟ କବାଟ ଦିଆ ହେଇନି, ଏଇଟା ଖୋଲା ଅଛି, ଏଇଟା ଥାଉ, ଖୋଲା ଅଛି। ଲାଗିଛନ୍ତି। କାହାର ମାଛ ରଖା ହଉଛି? ତମର ରଖାହଉଛି। କ'ଣ ଗୋଟେ ସିକ୍ରେଟ୍ କଥା କହିବାକୁ ଡାକିଛି ଗୁଟୁନୁକୁ ଆଉ। ମତେ ଶୁଭୁଛି ବା। ଫୁଲେଇ ମାଛ ଭିତରେ ପଶି ଯାଇଛି ପୁରା ନା। ଓକେ, ଟିକେ ଆଉ ଦେଇଦେବା, ଥାଉ। ଓହୋ, କାମ ସରିଲା। ପୁରା ଅନ୍ଧାର ହେଇଗଲା। ସେପଟ କବାଟ ପୁରା ବନ୍ଦ, ଏପଟ ବି କବାଟ ବନ୍ଦ ହେଇଗଲା, ଉପର ଘର କବାଟ ବି ବନ୍ଦ ହେଇଗଲା।